ଆଜି ଆମେ ଶୁଣିବା ଚତୁର କୁଆର କାହାଣୀ। ଗୋଟିଏ ବୁଦ୍ଧିମାନ ଚତୁର କୁଆ ଥିଲା। ବୈଶାଖ ମାସ ଖରାଦିନ, ନଈ ପୋଖରୀ ଶୁଖି ଯାଇଥାଏ। ଥରେ ଗୋଟେ କୁଆ ବୁଲିବାକୁ ବାହାରିଯାଏ। ସେ କୁଆ ବୁଲି ବୁଲି ତାକୁ ବହୁତ ଜୋରରେ ପାଣି ଶୋଷ ଲାଗେ। ଚାରିଆଡ଼େ ବୁଲି ବୁଲି ପାଣି ପାଇଲା ନାହିଁ। ଥକିକି ଗଛ ଡାଳରେ ବସିଲା। କିଛି ଦୂରରେ ମାଠିଆ ଦେଖିଲା। ମାଠିଆ ପାଖକୁ ଉଡ଼ିଯାଇ ଦେଖିଲା, ସେଥିରେ ଅଳ୍ପ ପାଣି ଅଛି। ତା ଥଣ୍ଟ ପାଣି ପାଖକୁ ପାଇଲା ନାହିଁ। ସେ ଭାବିଲା, ଏବେ କ'ଣ କରିବି? କିପରି ସେ ପାଣି ପିଇବି? ସେଥିପାଇଁ ସେ ଉପାୟ ପାଞ୍ଚିଲା। ଦେଖିଲା, ପାଖରେ ଛୋଟ ଛୋଟ ପଥର ପଡ଼ି ରହିଛି। ସେ ଗୋଟିଏ ଗୋଟିଏକୁ ଉଠେଇ ଆଣି ମାଠିଆରେ ପକାଇଲା। ତେଣୁ ପାଣି ଧୀରେ ଧୀରେ ଉପରକୁ ଉଠିଲା। କୁଆ ଥଣ୍ଟ ବୁଡ଼ାଇ ପାଣି ପିଇଲା। ଆନନ୍ଦରେ ପାଣି ପିଇ ଆକାଶକୁ ଉଡ଼ିଗଲା। ଏଥିରୁ ଆମେ କ'ଣ ଶିଖିଲେ ପିଲା? ବୁଦ୍ଧି ବଳରେ ସବୁ କାମ କରିହୁଏ, କିଛି ଅସମ୍ଭବ।